ରାଜ୍ୟର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ୟୌର୍ସ ହୋପ ଫାଉଣ୍ଡେସନ କରୋନା ମହାମାରୀ ସମୟରେ ରାଜ୍ୟରେ ବିଭିନ୍ନ ଅଞ୍ଚଳଗୁଡ଼ିକରେ ସଚେତନତା, ଅସୁବିଧା ସମ୍ମୁଖୀନ ହେଉଥିବା ଲୋକଙ୍କୁ ସାହାଯ୍ୟ ସହଯୋଗ ଓ ବିଶୋଧନ କରାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରି ଆସିଅଛି। ଆଜି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକର କାର୍ଯ୍ୟରତ ଫାଉଣ୍ଡେସନର ସମ୍ପାଦକ ସଂଗ୍ରାମ ରଣାଙ୍କ ପ୍ରଚେଷ୍ଟାରେ ଫାଉଣ୍ଡେସନର ପ୍ରତିଷ୍ଠାତା ତଥା ଅଧ୍ୟକ୍ଷା ରୀନା ରାଣୀ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଏବଂ ସଂଗଠନର ସଦସ୍ୟ ଦୁର୍ଗା ବେହେରା, ମୁନା ବେହେରା, ଗଣେଶ, ଅନୁଭବ ଜଗନ୍ନାଥ, ଜିତୁ ବେହେରାଙ୍କ ପ୍ରମୁଖ ସହଯୋଗରେ ସାନନଈରୀ ପଞ୍ଚାୟତର ହସ୍ପିଟାଲ, ପୋଲିସ ଷ୍ଟେସନ, ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ, ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ, ମନ୍ଦିର ଏବଂ ଜନସମାଗମ ସ୍ଥାନଗୁଡ଼ିକ ବିଶୋଧନ କରାଯାଇଛି। ଯେଉଁ କାର୍ଯ୍ୟ ପାଇଁ ନାଚୁଣୀ ଥାନାର ଭାରପ୍ରାପ୍ତ ଅଧିକାରୀ ଉମାକାନ୍ତ ସାହୁ ଓ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଡାକ୍ତର ରୂପେଶ ବଳିୟାର ସିଂ ଏବଂ ଅଞ୍ଚଳର ବୁଦ୍ଧିଜୀବୀ ମହଲରୁ ବହୁ ପ୍ରଶଂସା କରାଯାଇଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଫାଉଣ୍ଡେସନର ଅଧ୍ୟକ୍ଷା ଓ ସ୍ଥାନୀୟ ସମ୍ପାଦକ।
ଫାଉଣ୍ଡେସନ ଟ୍ରଷ୍ଟ ତାର ଅଧ୍ୟକ୍ଷ ଅଛି।
ଆପଣ ଆଜି ଆସିଥିଲେ?
ଆମେ ଆକ୍ଚୁଆଲି ଆଜି ଆସିଥିଲୁ ଆମର ନାଚୁଣୀ, ଆମର ଚିଲିକା ବ୍ଲକ ନାଚୁଣୀକୁ। ଆଉ ନାଚୁଣୀର ଯେଉଁ ରହିଛି ଆମର ସାନ ନଈରୀ ଗ୍ରାମ ଏବଂ ସେଠାର ପୋଲିସ ଷ୍ଟେସନ, ଆର ବ୍ଲକ, ତହସିଲ ଅଫିସ ଏବଂ ପଞ୍ଚାୟତ ଅଫିସ, ଏଗୁଡ଼ିକ ଆମର ସାନିଟାଇଜିଂ ଆଜି କରାଗଲା। ଏବଂ ସେଠାର ଯେଉଁ ମନ୍ଦିର ଅଛି ଆମର ଯେଉଁ ସାନ ନଈରୀ ଗ୍ରାମରେ, ସେଇଟା ବହୁତ ଲୋକ ଚଳପ୍ରଚଳ ହେଉଛନ୍ତି, ଯାହାଫଳରେ ସେଠି
ସମସ୍ତଙ୍କୁ ନମସ୍କାର। ମୁଁ ହେଉଛି ସଂଗ୍ରାମ ରଣା, ୟୌର୍ସ ହୋପ ଫାଉଣ୍ଡେସନ ଟ୍ରଷ୍ଟର ଚିଲିକା ବ୍ଲକ କୋଅର୍ଡିନେଟର ଅଛି। ଯାହା ହଉ, ବହୁତ ବହୁତ ଧନ୍ୟବାଦ ଦେବି ଆମର ୟୌର୍ସ ହୋପ ଫାଉଣ୍ଡେସନ ଟ୍ରଷ୍ଟର ଅଧ୍ୟକ୍ଷା ଶ୍ରୀମତୀ ରୀନା ରାଣୀ ନାୟକକୁ। ଆମ ଅନୁରୋଧ କ୍ରମେ ସେ ଆମ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକର ସାନନଈରୀ ଗ୍ରାମକୁ ଆସିଥିଲେ, ଯେଉଁଠାରେ କି ଆମର ସାନନଈରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସମେତ ଆମର ପଞ୍ଚାୟତ ଅଫିସ, RI office, ତା ସହିତ ସାନନଈର ପ୍ରସିଦ୍ଧ ଠାକୁର ଶ୍ରୀ ଶ୍ରୀ ହରିହରେଶ୍ୱରଙ୍କର ମନ୍ଦିରକୁ ମଧ୍ୟ ସାନିଟାଇଜ କରାଯାଇଛି। ଏବଂ ପରିଶେଷରେ ଆଜି ଆମର ନାଚୁଣୀ ଆଉଟପୋଷ୍ଟକୁ ମଧ୍ୟ ସାନିଟାଇଜେସନ କରାଯାଇଛି।